ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ଯଦି ଭଲ ନାହାନ୍ତି, ଶୀଘ୍ର ଭଲ ହେଇଯାଆନ୍ତୁ। ଆଉ ଆଜି ସକାଳୁ ମୁଁ ଟିକେ ବାହାରି ପଡ଼ିଛି ଗୋଟେ ଜାଗା, ସେଇଟା ହେଉଛି ଅକି ପାଖକୁ ଯାଉଛି, ପୁଅ ପାଖକୁ, ହଷ୍ଟେଲକୁ। ତ ଆସିକି ଏଠି ବି ପହଞ୍ଚିଗଲି ଆଉ ତାକୁ ସବୁ ପଚାରୁଥିଲି କ'ଣ କେମିତିକା ପାଠ ଚାଲିଛି ଆଉ କ'ଣ ଆଣିବୁ।
ଦେଖି ଅନା ହାଇ କରିଦେ ଟିକେ।
ତାକୁ କହୁଥିଲି ମୁଁ ହାଇ କର, ସେ ହାତ ଉଠଉନାହିଁ।
ହାଇ କରିଦେ।
ତାକୁ ଭଲିକି ଟିକେ ହାଇ କର, ତାର ହାଇ କରୁଛି।
ହାତଟା ଉଠା ଟିକେ।
ଆଉ କହୁଥିଲି କି ପାଠ ମନ ଦେଇକି ପଢ଼ୁନୁ, ତାକୁ ପିଟୁଥିଲି। ତାପରେ ସେଠୁ ପୁଣି ପଳେଇ ଆସିଲୁ। ପଳେଇ ଆସିକି ଅକି କହିଲା କି, ପୁଅ କହିଲା କି କ'ଣ କ'ଣ ଆଣିବା ପାଇଁ ତା ପାଇଁ, ତ ତା ସେଟା କିଣିବା ପାଇଁ ଯାଇଥିଲୁ। ଆଉ ତାର ଗୋଟେ ବଟଲ୍ ଆଣିଲୁ ପାଣି ରଖିବା ପାଇଁ।
ହଁ, ଭାରି ଥାଉ।
ତାପରେ ଆମେ ମୋର ଗୋଟେ ତେଲ ବଟଲ୍ ଆଣିଲି। ଆସିବା ପରେ ଆଉ ଟିକେ ତାର ଆଉ କ'ଣ ଥିଲା କିଣିବାର। ଆଉ ଏଇଟା ଆମ ଝିଅର ତାର ଚେନ୍ ଗୋଟେ, ମାନେ ଯେଉଁ ଚାବି ପକାଇବା ପାଇଁ ଦରକାର ହେଲା ଏମିତି।
ନା।
ତାପରେ ଟିକେ ଠାକୁରଙ୍କ ଜିନିଷ କିଣିଲୁ। ତାପରେ ପୁଣି ପିଆଜ ଫିଆଜ ଟିକେ କିଣିଲୁ, କାହିଁକିନା ଅକିର ବି ଦରକାର ଥିଲା।
ଟିକେ ଦେଖ ଏଟା ଉପରକୁ ପୁରାଅ।
ତାର ଟିକେ ସାମ୍ପୋ ବଗେରା, ମିକ୍ସଚର୍ ଏସବୁ ଜିନିଷ କିଣିକୁଣାକି ଆମେ ଆସିକି ସବୁ ରଖିଦେଲୁ। ଆଉ ତାପରେ ଗଲି ତାର ପାଇଁ ଟିକେ ବହି ଆଣିବା ପାଇଁ, ବହି ଦରକାର ଥିଲା। ଆଉ ସେଇ ସମୟରେ ଭଉଣୀ ଫୋନ୍ କଲା କି ମୋ ପାଇଁ ଟିକେ କିଛି ଜିନିଷ ନେଇଆ, କାହିଁକିନା ମୋ ଘର ଆଉ ମୋ ଭଉଣୀ ଘର ପାଖାପାଖି। ସେଥିପାଇଁ ତା ପାଇଁ କିଛି ଟିକେ ଫ୍ରୁଟ୍ସ ବଗେରା ଆଉ ଟିକେ ଫଳ କିଣିଲି, ଏ ସରି, ପରିବା କିଣିଲି।
ନା, ସେଟା ନାହିଁ।
ତାପରେ କହିଲା କି ମୋର ଟିକେ ଡ୍ରାଏ ଫ୍ରୁଟ୍ସ ଆଣିବୁ। ତାର ଟିକେ ସେଠି କିଣିକୁଣାକି ଆସିକି ପହଞ୍ଚିଗଲି ଟିକେ। ହଁ, ସେ ଟିକେ ଏବେ ଡାଏଟ୍ ମେଣ୍ଟେନ୍ କରୁଛି, ସେଥିପାଇଁ ଟିକେ କହିଲା ସବୁ ମୋ ପାଇଁ ନେଇଆ।
ଓଟ୍ସ ଗୋଟେ ଦିଅନ୍ତୁ ନା।
ତ ଓଟ୍ସ ବି କିଣିଲି ଟିକେ ଆସିକି ଏଠି।
ହୁଁ।
ହଁ, ତାପରେ କହିଲା କି ପୁଣି ମହୁ ନେଇକି ଆ, ମାନେ ଗୋଟେ ଲିଷ୍ଟ କରିକି ମୋତେ ଦେଲା। ତ ସେଥିପାଇଁ କିଣିଲୁ।
ମତେ
ତାପରେ କିଣି ସାରିବା ପରେ ସେତେବେଳକୁ ଆମ ଝିଅମାନେ ଫୋନ୍ କଲେ ଯେ ମମି, ଆମେ ଖାଇବା ବିରିୟାନୀ, ବିରିୟାନୀ ଆଣିବ। ତ ଆମର ନନା ହୋଟେଲ ହେଉଛି ସବୁଠୁ ବେଷ୍ଟ ବିରିୟାନୀ। ମୋତେ ବହୁତ ଭଲ ଲାଗେ ସେଠି ବିରିୟାନୀ। ତ ସେଥିପାଇଁ ସେଠୁ କିଣିକି ତାପରେ ମୁଁ କହିଲି ମୋର ଫେଭରାଇଟ୍ ହେଉଛି ଆତ।
ସାଲାଡ଼ କରିକି ଖାଇମି।
ଆତ ମୁଁ ବହୁତ ପସନ୍ଦ। ମୁଁ କହିଲି ଚାଲ ଟିକେ ଓହ୍ଲେଇବା, ଟିକେ ଆତ ଖାଇବା।
ହାତଟା ଦିଅନ୍ତୁ।
ଆଉ ତାପରେ ଖାଇଲୁ ଆତ। ଆଉ ଏଇ ହେଉଛି କଥା ଆଜିକାର ମୋର ବ୍ଲଗ୍। ଆଜି ନୁହେଁ, ଏଇଟା ସଣ୍ଡେର ବ୍ଲଗ୍ ଆକ୍ଚୁଆଲି। ଆଉ ସେଠି ଟିକେ ଖାଇ ଖୁଆକି ସ୍ୱାଇଁ ବାବୁ ମୁଁ ଟିକେ ଏପଟ ସେପଟ ଘୁରାଘୁରି କରିକି, ତାପରେ ହଁ, ସେଠି ପୁଣି ଭଉଣୀ ଘରକୁ ଗଲି ଜିନିଷ ଦେବା ପାଇଁ। ଜିନିଷ ଦେଇକି ଘରେ ଯାଇକି ପହଞ୍ଚିଲି।
ତମେ ଏଇ ଘର ଭଡ଼ା ଆମ ପାଖକୁ ନେଉଛ ନା?
ଏତିକି ହେଉଛି କଥା। ରହିଲି, ବାଏ ବାଏ।
ହଁ, ଆଜି ଗୋଟେ ପକାଅ, ଗୋଟେ ଦେଶୀ ପୋହଳା ପକାଅ ନା।
ବଡ଼ଟା ପକାଅ ଏକାଥରେ।
ଏଟା ସବୁ ମିଢ଼ ଗୁଡ଼ା, ରୋହି ନାହିଁ ନା?
ତତେ ହେଲା କଣ?